Dikshit, SBD international ସ୍କୁଲର ଚେୟାରମ୍ୟାନ୍। ଆମ ଆଜି ସ୍କୁଲର 10 ବର୍ଷ କମ୍ପ୍ଲିଟ୍ ହେଲା ଆଉ ଗୋଟେ ସୁନ୍ଦର ଭାବରେ ଗୋଟେ ପିଲାମାନେ ଗୋଟେ ଆନୁଆଲ୍ ଫଙ୍କସନ୍ ପରିବେଶ କରିଛନ୍ତି। ୟା ଦେହରେ ସବୁ ପ୍ରକାର ଇସ୍ୟୁଜ୍, ପ୍ୟାରେଣ୍ଟ ସୋସିଆଲ ଇସ୍ୟୁଜ୍ ଅଛି, ପ୍ୟାରେଣ୍ଟାଲ ବାପା ମାଆଙ୍କୁ ସେମାନେ ବହୁତ ବଢ଼ିଆ ଭାବରେ ତାଙ୍କ ପାଇଁ ପ୍ରୋଗ୍ରାମ୍ ହେଉଛି, ଠାକୁରଙ୍କ ଉପରେ ପ୍ରୋଗ୍ରାମ୍ ହେଉଛି, ଭକ୍ତି ଉପରେ ପ୍ରୋଗ୍ରାମ୍ ହେଉଛି, ଅଦର ରିଲିଜିଅନ୍ ସବୁ କାଷ୍ଟକୁ କଭର କରିଛନ୍ତି। ଏତେ ସୁନ୍ଦର ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି ଆଉ ବହୁତ ହାର୍ଡ଼ ଏଫର୍ଟ କରିଛନ୍ତି। ଆମେ ଆଶା କରୁଛୁ କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବାପା ମାଆଙ୍କ ସପୋର୍ଟ ଆଉ ପିଲା ଛୁଆଙ୍କର ସପୋର୍ଟ ହିଁ ଆମେ ଏତିକି ବାଟ ଆଗକୁ ଆସିଛୁ ଆଉ କାମନା କରୁଛୁ କି ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ ଆଉ SBD ଏମିତି ଆଗ ଥାଉ ଆଉ ଆପଣମାନଙ୍କର ସପୋର୍ଟ ଆମ ସାଙ୍ଗରେ ଥାଉ।
ତ ଅନ୍ୟ ସ୍କୁଲ ମାନଙ୍କରେ ଇଷ୍ଟର୍ଣ୍ଣ ଟ୍ରାଡିସନାଲକୁ ମାନେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ SBD କ'ଣ ପାଇଁ କଲଚରକୁ ଅଧିକା?
ଆମେ କଲଚର ଦେଖନ୍ତୁ, କଲଚର ହେଲା ସବୁ କିଛି, ବିନା କଲଚରରେ କିଛି ନାହିଁ। ଆଜି ଇଣ୍ଡିଆ ଏତିକି ବାଟ ଆସିଛି ନିଜ କଲଚର ଯୋଗୁଁ। ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଆଉ ସବୁ କଣ୍ଟ୍ରି ତ କୁହନ୍ତିନି ନା ମେରା ଭାରତ, ମାନେ କେହି କୁହନ୍ତିନି ଆମେରିକା is ମହାନ, America is great or London is great, but ଆମେ ହିଁ କହିପାରୁ ମେରା ଭାରତ ମହାନ। ତ because ଆମର ସବୁ ଡାଇଭର୍ସିଟି ଅଛି ଆଉ ସବୁ କଲଚର ଅଛି। ଆମ କଲଚର ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର ସୁନ୍ଦର ମେସେଜ ଅଛି, ଯଦି ସବୁ ପିଲା ବୁଝିପାରିଲେ ତାହେଲେ କାହିଁକିନା ଭଲ ମଣିଷଟେ କିନ୍ତୁ ଗଢ଼ିବା, ସୁନ୍ଦର ମଣିଷଟେ ଗଢ଼ିବା। କାହିଁକିନା ଆଗାମୀ ଟାଇମ୍ରେ ସମସ୍ତ ପାଖରେ ଚାକିରି ଥିବ, ସମସ୍ତ ପାଖରେ ପଇସା ଥିବ, କିନ୍ତୁ ମଣିଷଟା ଖୋଜିବା ପାଇଁ ସବୁ ବୁଲିଥିବେ ଖୋଜିବା। ତ ସେଇ ଉଦ୍ଦେଶ୍ୟରେ ବି ଏଇ ପ୍ରୋଗ୍ରାମ କି ୟା ଦ୍ୱାରା ବି ଆମେ ବହୁତ ପିଲାଙ୍କୁ କ୍ଲାସ୍ରେ ପାଠ ପଢ଼େଇକି ବୁଝେଇ ପାରୁନୁ, କିଛି ପିଲାଙ୍କୁ ଆମେ ଏଇ ମାଧ୍ୟମରେ ବି ବୁଝେଇ ପାରିବୁ।
ଅନ୍ୟ ସ୍କୁଲ ଅଛି, କିନ୍ତୁ SBDର ସ୍ପେଶାଲ କ'ଣ ଅଛି ଏତେ ପିଲା?
ସ୍ପେଶାଲ ହେଉଛି ମେନ୍ କଥା ହେଲା କି ଗୋଟେ ଉଦ୍ଦେଶ୍ୟ ନେଇକି ଆମେ ଆଗେଇଥିଲୁ, ଯାହାକୁ ବାପା ମା ଆମକୁ ସ୍ୱୀକାର କଲେ। ଆମେ ପାଠ, ଖେଳ, ମାନେ ଆପଣଙ୍କର କୋ କରିକୁଲାର ଆକ୍ଟିଭିଟି ସବୁକୁ ଧ୍ୟାନ ଦିଆହେଉଛି। ଆଉ ପ୍ରତ୍ୟେକଟି ଗୋଟେ ଗୋଟେ କ୍ଲାସ୍ରେ ଆମେ 30ରୁ ଅଧିକା ପିଲା କି 33, 34ରୁ ଅଧିକା ପିଲାକୁ କେବେ ଆମେ ରଖିନାହୁଁ କି ଆମେ ଆଗ ରଖିନାହୁଁ। ଆଉ ପର୍ଟିକୁଲାରଲି ବହୁତ ଚେଷ୍ଟା ଚଲେଇଛୁ। ଚ୍ୟାଲେଞ୍ଜେସ୍ ବି ଆସିଛି ବହୁତ ଟାଇମ୍ର। କୋଭିଡ଼ ପରେ ପିଲାଙ୍କର ଯେଉଁଭଳିଆ ଗ୍ରୋଥ୍ ଷ୍ଟେଟସ୍ ଥିଲା, ଯେମିତି ପିଲା ପଢ଼ୁଥିଲେ ଆଗରୁ, ସେଇଟା ଆମେ ମିସ୍ କଲୁ। ସବୁ ଚେଷ୍ଟା ଚାଲିଛି କେମିତି ଆଗକୁ ବଢ଼ିକି ଭଲସେ କରିପାରିବୁ।
ଆଜି SBDISର ବାର୍ଷିକ ଉତ୍ସବ। ଆଜି ସମସ୍ତଙ୍କ ମନରେ, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍, ଟିଚର୍ସଙ୍କ ମନରେ ଆଜି ବହୁତ ଉତ୍ସାହର ଦିନ। ସେମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ବି ପ୍ରିପାରେସନ୍ କରିଛନ୍ତି। ଲାଷ୍ଟ 15 ଦିନ ହେଲା ସେମାନେ ବହୁତ ପ୍ରିପାରେସନ୍ ଚଲେଇଛନ୍ତି। ଆମେ ଆଶା କରୁଛି ପ୍ରୋଗ୍ରାମଟି ଭଲ ହେବ ଏବଂ ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ପିଲାମାନେ କେମିତି ଆଜି ଏନ୍ଜୟ କରୁଛନ୍ତି ଆଉ ପିଲାମାନଙ୍କ ଭିତରେ ଉତ୍ସାହ କେମିତି ଅଛି?
ପିଲାଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି, କାହିଁକିନା ଲାଷ୍ଟ 15 ଦିନ ହେଲା ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆଜି ସେଇଟାକୁ ସେମାନେ ଷ୍ଟେଜରେ ଶୋ କରିବେ, ତାଙ୍କ ବାପା ମା ମାନେ ଦେଖିବେ, ନିଶ୍ଚିତ ଭାବରେ ଉତ୍ସାହ ସେମାନେ ଅଛନ୍ତି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି?
ଆଜି କାର୍ଯ୍ୟକ୍ରମ ଅଛି ଗୀତ, ଡ୍ୟାନ୍ସ ଆଉ ସ୍କିଟ୍ ଅଛି, ଏମିତି ସବୁ।